ଜଂହ୍ନି ତରକାରୀ ପୁରୁଣା ତରିକାରେ ଖାଇ ଖାଇକି ବୋର୍ ଯଦି ହେଇଗଲେଣି, ତାହେଲେ ଚାଲନ୍ତୁ ଆଜି ଆମେ ନୂଆ ତରିକାରେ ଆଉ ବହୁତ ହି ହଟକେ ଜହ୍ନି କୋଫ୍ତା ବନେଇବା। ବହୁତ ହି ସ୍ୱାଦିଷ୍ଟ। ଆପଣ ଯଦି ଏଇ ରେସିପିଟି ଥରେ ବନେଇକି ଖାଇବେ, ତାହେଲେ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇଚ୍ଛା ବିରିୟାନୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର ମଧ୍ୟ କରିଦେବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ଏଇଠି ମୁଁ କିଛି ଜହ୍ନି ନେଇଛି। ଜହ୍ନି ମୁଁ 2ରୁ 3ଟି ନେଉଛି। ୟାକୁ ଆମେ ପିଲ୍ କରିନେବା ବା ଚୋପାକୁ ବାହାର କରିନେବା। ହାଲକା ଫୁଲକା ଚୋପାକୁ ବାହାର କରିବା, ପୁରା ଭଲ ଭାବରେ ବାହାର କରିବା କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଟିକେ ତା'ର ଯେଉଁ ଶିରା ଥାଏ ତାକୁ ଆମେ ବାହାର କରିନେବା। ୟାକୁ ଆମେ ଜହ୍ନିକୁ କ'ଣ କରିବା, ଏମିତି ଦୁଇ ସାଇଡ଼୍ରୁ କାଟିକି ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଜହ୍ନି କୋଫ୍ତା ବନେଇବାକୁ ହେଲେ ଏମିତି ଗ୍ରେଟ୍ କରିବା ନିହାତି ଦରକାର। ତ ଏଇଠି ଆମେ ଦୁଇଟି ସାରା ଜହ୍ନିକୁ କ'ଣ କରିବା, ଗ୍ରେଟ୍ କରିନେବା। ଆପଣ ମାତ୍ରା କମ୍ ବେଶୀ କରିକି ନେଇପାରିବେ। ତ ଏଇଠି ମୁଁ ଦୁଇଟି ଯାକ ଜହ୍ନିକୁ ଭଲ ଭାବରେ ଗ୍ରେଟ୍ କରିକି ରେଡ଼ି କରିଦେଇଛି। ତ ଦେଖିପାରୁଛନ୍ତି, ଦୁଇଟି ଯାକ ଜହ୍ନି ଏତିକି ହେଇଛି। ତ ଏତିକି ଏଇଭଳିଆ ଗ୍ରେଟ୍ ହେବା ଦରକାର। ତ ତା ସାଙ୍ଗରେ ଆମେ ଏଇଠି ଗୋଟେ ଆଳୁ ଆଡ଼୍ କରିବା। ଏଇଠି ମୁଁ ଗୋଟେ କଞ୍ଚା ଆଳୁକୁ ପିଲ୍ କରିକି ନେଇଛି। ୟାକୁ ଆମେ ପାଣିରେ ଏମିତି ରଖିନେବା ଆଉ ଏଇ ପାଣିରେ ଆମେ ୟାକୁ ବି ଗ୍ରେଟ୍ କରିନେବା। ଯଦି ଆପଣ ଆଳୁକୁ ଗ୍ରେଟ୍ କରୁଛନ୍ତି, ଏମିତି ପାଣିରେ ଗ୍ରେଟ୍ କରନ୍ତୁ, ନହେଲେ କ'ଣ ହେବ ନା, ଯଦି ପାଣିରେ କରୁନାହାନ୍ତି ଗ୍ରେଟ୍, ତାହେଲେ କଡ଼ା ପଡ଼ିଯିବ ଆଳୁଟି। ସେଇଥିପାଇଁ ପାଣିରେ ଆପଣ କ'ଣ କରିବେ, ଗ୍ରେଟ୍ କରିବେ। ଏବେ ମୁଁ ପୁରା ଆଳୁକୁ ଗ୍ରେଟ୍ କରିଦେଇଛି। ଏବେ ଆମେ କ'ଣ କରିବା, ଏଇ ଆଳୁକୁ 2ରୁ 3 ଥର ଧୋଇ ନେବା। ଦେଖିପାରୁଛନ୍ତି ଆଳୁରେ କେତେ ଷ୍ଟାର ବାହାରିଛି। ତ ଏଇଠି 2ରୁ 3 ଥର ଧୋଇକି ନେଇଯିବା। ତ ଏବେ ଆମେ କ'ଣ କରିବା, ଏଇଠି ଯେତିକି ଆମେ ଜହ୍ନି ନେଇଥିଲେ, ସେ ଜହ୍ନିକୁ କ'ଣ କରିବା, ତା'ର ଯେତିକି ପାଣି ବାହାରିଛି କିଛି ଅଂଶ ଆମେ ଏଇଠି ଚିପୁଡ଼ି ନେବା, କାହିଁକିନା ବହୁତ ସାରା ପାଣି ଅଛି, ଏକ୍ସଟ୍ରା ପାଣି ଦରକାର ନାହିଁ। ତ ଆମେ ଏଇଠି ପାଣି ଏକ୍ସଟ୍ରା ଯାହା ଅଛି ତାକୁ ବାହାର କରିନେବା, କିନ୍ତୁ ଆମେ ଏଇ ପାଣିକୁ ପଛରେ ୟୁଜ୍ କରିବା। ତ ଏଇଠି ଏବେ ଆମେ କ'ଣ କରିବା, ସେଇ ଆଳୁକୁ ନେଇଯିବା, ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ତାକୁ ମଧ୍ୟ ଏଇଠି ଆମେ ଚିପୁଡ଼ିକି ସେ ଜହ୍ନି ଉପରେ ଆଡ଼୍ କରିନେବା। ଏଇଠି ଆଳୁ ଯେତିକି ଥିଲା ସେତିକି ସବୁ ମୁଁ ଏଇଠି ଚିପୁଡ଼ିକି ରେଡ଼ି କରିଦେଇଛି। ପୁରା ଭଲ ଭାବରେ ଆଳୁକୁ ଚିପୁଡ଼ିକି ନିଅନ୍ତୁ। ତା ସାଙ୍ଗରେ ଆମେ ବାଇଣ୍ଡ ଦେବା ପାଇଁକି ଏଇଠି ନେଇଯିବା କର୍ଣ୍ଣଫ୍ଲାୱାର 2 ଛୋଟ ଚାମଚ। ଯଦି ଟେବୁଲ ଚାମଚରେ ନେଉଛନ୍ତି, ତାହେଲେ ଗୋଟେ ଚାମଚ ହିଁ ଆଡ଼୍ କରନ୍ତୁ। ତ ଏଇଠି ଏବେ ଆମେ କ'ଣ କରିବା, ବେସନ ନେଇଯିବା 2 ଟେବୁଲ ଚାମଚ। ଆବଶ୍ୟକ ହିସାବରେ ନିଅନ୍ତୁ କର୍ଣ୍ଣଫ୍ଲାୱାର ଆଉ ବେସନ, ତାଠୁ ଅଧିକ ଜମା ବି ଦିଅନ୍ତୁନି, ନହେଲେ ବେସନ ବେସନ ଲାଗିବ କପ୍ତାଟି। ତା ସହିତ ଆଡ଼୍ କରିବା ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଯିବା ଜିରା ଗୁଣ୍ଡ। ତା ସହିତ ଆମେ ଆଡ଼୍ କରିବା ହାଫ୍ ଛୋଟ ଚାମଚ ନେଇଯିବା ଗରମ ମସଲା ଗୁଣ୍ଡ ନେଇଯିବା। ତ ଏଇଠି ଟେଷ୍ଟ ହିସାବରେ ଲୁଣ ଟିକେ ମଧ୍ୟ ୟୁଜ୍ କରିବା, ଯାହାଫଳରେ କପ୍ତାଟି ଟେଷ୍ଟ ଆସିବ ବା ଅଲଣା ଲାଗିବ ନାହିଁ। ତ ଏଇଠି ଏବେ ଆମେ ହାତରେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ବହୁତ ହି ଭଲ ଭାବରେ ଆଳୁ ଆଉ ଜହ୍ନି ମିକ୍ସ ହେଇଯିବ ଆଉ ଭଲ ଭାବରେ ଗୋଟେ ବାଇଣ୍ଡ ହେଇଯିବ। ତ ଯେତିକି ଆମେ ବେସନ କର୍ଣ୍ଣଫ୍ଲାୱାର ନେଲେ, ସେତିକି ବହୁତ ହି ବଢ଼ିଆ ଭାବରେ ବାଇଣ୍ଡ ହେଇଯାଇଛି। ତ ଏମିତି ଛୋଟ ଛୋଟ ବଲ୍ କରିନେବା, ନହେଲେ ଏମିତି ଟିକି ବନେଇ ନେବା। ଯେମିତି ବି ସେପ୍ରେ ବନେଇ ପାରିବେ ଏଇ କପ୍ତା ଗୁଡ଼ାକ, ଜହ୍ନି କପ୍ତା। ଚାଲନ୍ତୁ, ଏଇଠି ମୁଁ ସବୁତକ କପ୍ତାକୁ ଏମିତି ରେଡ଼ି କରି ନେଉଛି। ଯେତେବେଳେ ଆପଣ ୟାକୁ ମିକ୍ସ କରୁଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କରିବେ, ୟାର ବରା ଗୁଡ଼ାକ ବା ଟିକି ଗୁଡ଼ାକ ବନେଇକି ରେଡ଼ି କରିବେ ଆଉ ସାଙ୍ଗେ ସାଙ୍ଗେ ଫ୍ରାଏ କରିବା ପାଇଁ ଟ୍ରାଏ କରିବେ, ନହେଲେ ପାଣି ହେଇଯିବ। ତ ଏଇଠି ମୁଁ ତେଲ ଗରମ କରି ନେଇଛି। ତେଲ ଟିକେ ମିଡ଼ିୟମ୍ ଗରମ ହେଲା ପରେ ଆମେ କ'ଣ କରିବା, ରଖିଥିବା କପ୍ତା ଗୁଡ଼ାକ ବନେଇକି ୟାକୁ ଆମେ ଫ୍ରାଏ କରିବା। ଯେତିକି ତେଲ ଅଛି ସେଇ ହିସାବରେ ଆମେ କମ୍ଫର୍ଟେବୁଲ୍ ହେଲା ଭଳିଆ ବରା ଗୁଡ଼ାକ ଆଡ଼୍ କରିବା। ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, ୟାକୁ ଓଲଟ ପାଲଟ କରିକି ଦେଖିନେବା। ଗୋଟେ ମିନିଟ୍ ପରେ ମୁଁ ଓଲଟେଇ ନେଉଛି। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇଯାଇଛି। ଏମିତି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆମେ କ'ଣ କରିବା, ୟାକୁ ଫ୍ରାଏ କରିବା। 1ରୁ 2 ମିନିଟ୍ ହେଲା ପରେ ଆମର ହେଇଯାଇଛି କପ୍ତା ରେଡ଼ି। ତ ଚାଲନ୍ତୁ, ୟାକୁ ଆମେ ବାହାର କରିନେବା। ତ ଏଇଠି ମୁଁ ନେକ୍ସଟ ଫେଜ୍କୁ ବି ସେମିତି ସେମ୍ ପ୍ରୋସେସ୍ରେ କରୁଛି। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ କରିନେବା। ଏଇଠି ଆମେ କିଛି ମସଲା ବନେଇ ନେବା, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି। ତ ଏଇଠି ଗୋଟେ ଟମାଟୋ ନେବା, ଅଳ୍ପ ଟିକେ ଅଦା, ଦୁଇଟି କଞ୍ଚା ଲଙ୍କା ନେଇକି ଗୋଟେ ମିକ୍ସି ଜାର୍ ନେଇଯିବା। ସେଇ ଟମାଟୋକୁ କାଟିକି ଆଡ଼୍ କରିନେବା ଆଉ ଅଦାକୁ କାଟିକି ଛେଚିକି ଟିକେ ଦେଇଦେବା। ତାପରେ ଏଇଠି କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଆଉ ୟାକୁ ଆମେ ଗୋଟେ ବହୁତ ହି ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ଯଦି ଆପଣ ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଗ୍ରାଇଣ୍ଡ କରିନେବେ ପିଆଜ ରସୁଣକୁ। ତ ଏବେ ଆମେ କ'ଣ କରିବା, ସେମ୍ ସେଇ ତେଲରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିବା। ତା ସହିତ ଦୁଇଟି ଶୁଖିଲା ଲଙ୍କା, ୟାକୁ ଟିକେ ହାଲକା ଚଟପଟ ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଜିରା ଫୁଟି ଆସିଲା। ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବା କାଶ୍ମୀରୀ।
ଲଙ୍କାଗୁଣ୍ଡ ଏଇଠି ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ। ତ ଏଇ ଜାଗାରେ ଟିକେ ଆମେ ତେଲରେ ଫ୍ରାଏ କରିନେବା। ତାପରେ ଆମେ ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଖୁବ୍ କମ୍ ପେଷ୍ଟ ମୁଁ ଆଡ଼୍ କରୁଛି। ଆପଣ ଯଦି ଆଉ ଟିକେ ପେଷ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ମଧ୍ୟ ଆଡ଼୍ କରିପାରିବେ। ସେଇ ମସଲାକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ଆମେ ଏଇଠି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣ ରାଗ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ୟା ଜାଗାରେ ଆମେ କ'ଣ କରିବା, ଏଇଠି ନେଇଯିବା ଟେଷ୍ଟ ହିସାବରେ ଲୁଣ। ଆମେ କୋଫ୍ତାରେ ଲୁଣ ପକାଇଛନ୍ତି, ତ ଗ୍ରେଭିରେ ଟିକେ ହିସାବରେ ଲୁଣ ପକାଇବେ। ତା ସହିତ ଆମେ ଏଇଠି ଆଡ଼୍ କରିନେବା ଅଳ୍ପ ଟିକେ ପାଣି। କିଛି ସେକେଣ୍ଡ ପାଇଁକି ୟାକୁ ଆମେ କଭର୍ କରିନେବା। କିଛି ସେକେଣ୍ଡ ପାଇଁକି ଏ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଫ୍ରାଏ କରିନେବା। କିଛି ସେକେଣ୍ଡ ହେଲା ପରେ ଆମର ମସଲା ତେଲ ଛାଡ଼ି ଆସିଲାଣି। ତ ବହୁତ ହି ବଢ଼ିଆ ଭାବରେ ଏଇଠି ତେଲ ଛାଡ଼ିଗଲା। ଏଇ ଜାଗାରେ ଆଡ଼୍ କରିବା ଗୋଟେ ଚାମଚ ଖଟା ଦହି। ଏଇଠି ଆପଣ ଦହି ଯଦି ନେଉଛନ୍ତି ତାହେଲେ ଠିକ୍ ଅଛି, ନହେଲେ ୟା ଜାଗାରେ ଆପଣ ଟମାଟୋ ଟିକେ ଅଧିକ ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟେ ଚାମଚ ଖଟା ଦହିକୁ ଆଡ଼୍ କରିକି ୟାକୁ ଆମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିନେବା। ଆଉ ରଖିଥିବା ଜହ୍ନି ପାଣିକୁ ଏଇଠି ଆଡ଼୍ କରିନେବା। ଯେଉଁ ମୁଁ ଜହ୍ନି ପାଣିକୁ ରଖିଥିଲି ଚିପୁଡ଼ିକି, ସେଇ ଜହ୍ନି ପାଣିକୁ ଏଇଠି ଆଡ଼୍ କରିନେବା। ଆପଣ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏ ଜାଗାରେ ଆମେ କ'ଣ କରିବା, ଟିକେ କଭର୍ କରିନେବା। 5ରୁ 6 ସେକେଣ୍ଡ ୟାକୁ ଆମେ କଭର୍ କରିକି କୁକ୍ କରିନେବା। ଚାଲନ୍ତୁ, 5ରୁ 6 ସେକେଣ୍ଡ ହେଇଯାଇଛି ଆଉ ମସଲାରୁ ପୁରା ବଢ଼ିଆ ଭାବରେ ତେଲ ବାହାରି ଆସିଲାଣି। ଆମେ ଆଡ଼୍ କରିବା ହାଫ୍ ଚାମଚ ଚିନି, ଯାହାକି ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ପିଆଜ ରସୁଣ ଆଡ଼୍ କରୁଛନ୍ତି, ତାହେଲେ ଏଇଠି ଚିନିକୁ ସ୍କିପ୍ କରିଦିଅନ୍ତୁ, କିନ୍ତୁ ବିନା ପିଆଜ ରସୁଣ କଲେ ଚିନି ଟିକେ ଆଡ଼୍ କରନ୍ତୁ। ମସଲା ହେଇଗଲା ରେଡ଼ି। ଏଇ ଜାଗାରେ ଆମେ ଗ୍ରେଭି ପାଇଁକି ପାଣି ଆଡ଼୍ କରିନେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଗ୍ରେଭିଟା ଟିକେ ମୋଟା ହେବା ଦରକାର, ସେଥିପାଇଁ ଅଳ୍ପ ପାଣି ଦେଇକି ୟାକୁ କଭର୍ କରିକି ଫୁଟିବା ପାଇଁକି ଛାଡ଼ି ନେବା। ଚାଲନ୍ତୁ, ଏଇଠି କିଛି ସମୟ ଫୁଟିଗଲା ଗ୍ରେଭିଟି ବା ଝୋଳଟି। ତ ଏଇ ଜାଗାରେ ଆମେ କରିକି ରଖିଥିବା କୋଫ୍ତା ବା ବରା ଗୁଡ଼ାକ ଆଡ଼୍ କରିନେବା। ଯେତିକି ଜହ୍ନି କୋଫ୍ତା ଗୁଡ଼ାକ ଫ୍ରାଏ କରିକି ମୁଁ ରଖିଥିଲି, ସବୁତକ ଏଇଠି ଆଡ଼୍ କରିଦେଇଛି। ତ ଏଇଠି ଏବେ କ'ଣ କରିବା, ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ କିଛି ସମୟ ପାଇଁକି ୟାକୁ କଭର୍ କରିନେବା। ପାଖାପାଖି ଗୋଟେ ମିନିଟ୍ ୟାକୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଦେଇକି ୟାକୁ ଟିକେ କୁକ୍ କରିନେବା। ଟିକେ କିଛି ସମୟ କୁକ୍ ହେଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଫ୍ଲେମ୍ ଅଫ୍ କରିକି ଏଇଠି ହାଫ୍ ଚାମଚ ନେଇଯିବା ଗରମ ମସଲା। ଏବେ ରେଡ଼ି ହେଇଗଲା ନୂଆ ତରିକାରେ ଜହ୍ନି କୋଫ୍ତା କରି। ବହୁତ ହି ନିଆରା ରେସିପି, ନିହାତି ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ, ବହୁତ ହି ତାରିଫ ପାଇବେ। ଏବେ ଆମେ କ'ଣ କରିବା, ଏଇଠି ଅଲଗା ଜାଗାକୁ ସିଫ୍ଟ କରିନେବା। ଏଇଠି କେବଳ ଗାର୍ନିସିଂ କରିବା ପାଇଁ ନଡ଼ିଆ ରସ ବ୍ୟବହାର କରିଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏ ରେସିପିଟି ଆପଣ ଘରେ ଭାତରେ କିମ୍ବା ରୁଟିରେ, ପରଟାରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.